ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ତ ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆଶା କରୁଛି ଆଜିର ଏ ଘାଣ୍ଟ ତରକାରୀ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ଆଉ ଘାଣ୍ଟ ତରକାରୀ ରେସିପି ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ଆଳୁ କାଟିକି ରଖିଦେଇଛି, ବାଇଗଣ, ଏଇଠି ମୁଁ ମଟରକୁ, ହଳଦିଆ ମଟରକୁ ବତୁରେଇ ଦେଇଛି 3 ଘଣ୍ଟା ହେଲା। ଆଉ ଏଠି ତେଲ, ଲୁଣ, ଏଠି କଦଳୀ, କଞ୍ଚା କଦଳୀ, ଏଠି ପାଳୁଅ, ଏଠି କଖାରୁ, ସାରୁ, ଖମ୍ବ ଆଳୁ, ଆଉ ଏଠି ଧନିଆ ପତ୍ର, ଆଉ ଏଠି ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଜିରା, ଆଉ ଏଠି ପିଆଜ, ରସୁଣ, ଅଦା, ଟମାଟୋ, ଏଠି ଅନିଅନ୍ସ ଫୁଲ, ଗୁଜୁରାତି, ଲବଙ୍ଗ, ଡାଳଚିନି, ତେଜପତ୍ର ନେଇଯାଇଛି। ଏଠି ମୁଁ ପ୍ରେସରରେ ପାଣି ବସେଇ ଦେଇଛି। ଏବେ ମୁଁ ମଟର ନେଇଥିଲି, ପକାଇଦେଲି। ଏଠି ଆଳୁ ପକାଇ ଦେଉଛି। ଏଠି ସାରୁ, କଖାରୁ, ଖମ୍ବ ଆଳୁ, ପାଳୁଅ, ଏଠି କଞ୍ଚା କଦଳୀ ପକାଇଦେଲି। ଏବେ ଏଠି ବାଇଗଣ ପକାଇଦେଲି। ଏବେ ଆମେ ଏଠି ଲୁଣ ନେଇଛି, ଆଡ଼୍ କରିଦେଲେ। ତେଜପତ୍ର ପକାଇଲି। ଏଠି ହଳଦୀ ଗୁଣ୍ଡ ପକାଇଦେଲି। ଏବେ ଆମେ କଭର୍ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ। ଏଠି ମୁଁ କଡ଼େଇରେ ଜିରା ଆଉ ହୋଲ୍ ଗରମ ମସଲା ନେଇଥିଲି, ସବୁ ପକାଇ ଦେଇଛି। ଅନିଆସି ଫୁଲ, ଡାଳଚିନି ଆଉ ଗୁଜୁରାତି ସବୁ ପକାଇ ଦେଇଛି, ଲବଙ୍ଗ। ଟିକେ ରୋଷ୍ଟ କରିଦେବା। ଟିକେ ରୋଷ୍ଟ ହେଇଗଲାଣି, ଏବେ ବାହାର କରି ନେବା। ସେଇ ସେମ୍ କଡ଼େଇରେ ହିଁ ଏଠି ମୁଁ ତେଲ ପକାଇ ଦେଉଛି। ଏଠି ଜିରା ପକାଇଦେଲି। ଜିରାକୁ ଆମେ ଫୁଟିବାକୁ ଦେବା। ଜିରା ଏଠି ଫୁଟି ଯାଇଛି। ଏବେ ଆମେ ପିଆଜ ପକାଇଦେଲେ। ଏବେ ଆମେ ଅଦା ରସୁଣ ଛେଚିକି ପକାଇଦେଲି। ଏହିପରି ଆମେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଚଲେଇବା। ଏଠି ମୁଁ ଏବେ ଟମାଟୋ ପକାଇଦେଲି। ଏବେ ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଆଡ଼୍ କରିଦେଲି। ଏବେ ଏଇଠି ଆମେ ଅଳ୍ପ ଟିକେ ଲୁଣ ପକାଇବା, କାରଣ ଆମେ ପରିବା ସିଝେଇଲା ବେଳେ ଲୁଣ ପକାଇଛେ। ଦେଖିକି ଆପଣ ଲୁଣ ଆଡ଼୍ କରିବେ। ଏବେ ଆମେ ମସଲା କଷେଇବା। ଟମାଟୋ ସଫ୍ଟ ହେଇଯିବ, ମସଲା ବି କଷି ହେଇଯିବ। ଏଠି ମସଲା କଷି ହେଇଗଲାଣି। ଏବେ ଆମେ ପରିବା ସବୁ ସିଝେଇଥିଲେ ଆଡ଼୍ କରିଦେବା। ଏହିପରି ଆମେ ପଛପଟ ସାଇଡ଼୍ରେ ଡଙ୍କିର ମାସ୍ କରିଦେବା ଅଳ୍ପ ଅଳ୍ପ। ଏବେ ଆମେ ଏଠି ଧନିଆ ପତ୍ର ପକାଇଦେବା। ଏଠି ଗୋଟା ଗରମ ମସଲା ରୋଷ୍ଟ କରିଥିଲି, ଏଠି ଗୁଣ୍ଡ ମୁଁ କରିଦେଇଛି, ପକାଇଦେଲି। ଏବେ ଏଠି ଆମେ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଆମେ 2ରୁ 3 ମିନିଟ୍ ଏବେ ଫୁଟିବାକୁ ଦେବା। ଏଠି ଆମର ଏବେ ରେଡ଼ି ହେଇଯାଇଛି ଘାଣ୍ଟ ତରକାରୀ। ଏକ ପ୍ଲେଟ୍କୁ ବାହାର କରିନେବା। ଏଠି ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ଘାଣ୍ଟ ତରକାରୀ। ଆପଣ ଘାଣ୍ଟ ତରକାରୀ କି ଭାତରେ ହେଉ କିମ୍ବା ରୁଟିରେ ହେଉ ଖାଇପାରିବେ। ଆଉ ଘାଣ୍ଟ ତରକାରୀ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।